ଓ କୃଷକଙ୍କୁ ଭିତ୍ତିଭୂମି ଯୋଗାଇବାରେ ଜୁନାଗଡ଼ ଆରଏମ୍ସି କେତେ ସଫଳ? ଇନ୍ଦିରାବତୀ ଜଳସେଚନ ବ୍ୟବସ୍ଥା ପରେ କଳାହାଣ୍ଡି ଜିଲ୍ଲାର ଧାନର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଛି। ସମ୍ପ୍ରତି କମ୍ ଦିନିଆ ଧାନ ଅମଳ ଆରମ୍ଭ ହେଲାଣି। ବର୍ଷା ଲାଗି ରହିବା ଫଳରେ କପା ଚାଷୀ ଅମଳ ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନଭେମ୍ବର ଶେଷ ଓ ଡିସେମ୍ବର ପ୍ରାରମ୍ଭରେ ଖରିଫ ଧାନ ଅମଳ ଆରମ୍ଭ ହେବ। ସରକାର ଯେତେ ବାହାସ୍ଫୋଟ ମାରୁଥିଲେ ମଧ୍ୟ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଅନ୍ତ ହେବା ନାଁ ଧରୁନି। ନିଜର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ପେକ୍ସ କର୍ମଚାରୀ, ଆରଏମ୍ସି କର୍ମଚାରୀ, ଏଜେଣ୍ଟ, ମିଲର ମାନଙ୍କୁ ଖୋସାମତ ନକଲେ ନ ଚଳେ। ଧାନ ବିକ୍ରି କରି ସାରିବା ପରେ ଟଙ୍କା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଚାଷୀ ବ୍ୟାପକ ହଇରାଣ ହେବା ଅନେକ ନଜିର ରହିଛି। କୃଷି ବିଭାଗର ଆକଳନ ମତେ ଚଳିତ ବର୍ଷ ଜୁନାଗଡ଼ରେ 29,653 ହେକ୍ଟର, ଗୋଲାମୁଣ୍ଡାରେ 24,998 ହେକ୍ଟର, ଧର୍ମଗଡ଼ରେ 22,120 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏହି ଆରଏମ୍ସି ଅଧୀନସ୍ଥ ମଣ୍ଡି ପରିସରମାନଙ୍କରେ ଅଳ୍ପ ବର୍ଷାରେ ମଧ୍ୟ ପାଣି ଜମା ହୋଇ ଧାନ ଭିଜିବା, ଗଜା ହେବା, ମଣ୍ଡି ଚାଲୁଥିବା ସମୟରେ ଚାଷୀମାନଙ୍କୁ ଆବଶ୍ୟକୀୟ ତାରପୋଲିନ ନ ମିଳିବା, ମଣ୍ଡି ଚାଲୁଥିବା ସ୍ଥାନରେ ବିଦ୍ୟୁତ ସଂଯୋଗ ନଥିବା ସମସ୍ୟା ଲାଗି ରହିଛି। ସମ୍ପ୍ରତି ଧାନ କିଣାରେ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେବା ଦ୍ୱାରା କୃଷକମାନେ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଖରିଫ ଧାନ କିଣା ଓ ଭିତ୍ତିଭୂମି ସହ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର ଚୁକ୍ତିବଦ୍ଧ ସମୟ ସମାପ୍ତ ନହେବା ବିଷୟରେ ଆରଏମ୍ସି ସମ୍ପାଦକ ଟଙ୍କଧର ନାୟକଙ୍କ ମତ ଲୋଡ଼ିବାରୁ କ୍ୟାମେରା ଆଗରେ ମତାମତ ଦେବା ପାଇଁ ମନା କରିଦେଇଥିଲେ। ଆବଶ୍ୟକୀୟ ସାମଗ୍ରୀ ଓ ଭିତ୍ତିଭୂମି ସହ ପ୍ରସ୍ତୁତ ଅଛୁ ଓ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକ କରୋନା ଯୋଗୁଁ ମନ୍ଥର ହୋଇଛି ବୋଲି କହିଛନ୍ତି। ଜୁନାଗଡ଼ ଆରଏମ୍ସି ଅଧ୍ୟକ୍ଷ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧାନ ବିକ୍ରି ସମୟରେ କୃଷକମାନଙ୍କ ସୁବିଧା ପାଇଁ ବିହିତ ପଦକ୍ଷେପ ନେବାକୁ କୃଷକମାନେ ଦାବି କରିଛନ୍ତି।
ଦୀର୍ଘ ସ୍ୱାଧୀନତାର 65-75 ବର୍ଷ ପରେ ବି ଜୁନାଗଡ଼ ଆରଏମ୍ସି ସାଙ୍ଗେ ସାଙ୍ଗେ ଓଡ଼ିଶାର ସବୁ ଆରଏମ୍ସି ଅନୁଧ୍ୟାନ କରି କୃଷି ଆର୍ କୃଷକ ପ୍ରକାର ଏତେ ଯେତିକି ଭିତ୍ତିଭୂମି ବି
ପ୍ରକୃତରେ ଏଇଟା ତ ବହୁତ ଦୁଃଖର ବିଷୟ। ଜୁନାଗଡ଼ ଆରଏମ୍ସିଟା ହେଉଛି ଆମର ପୁରାପୁରି ଭାବରେ ଗୋଟେ ସ୍ୱଚ୍ଛଳ ଆରଏମ୍ସି, ଯେନ୍ ଆରଏମ୍ସିରେ କି ଆଜି 22ଟା ଖଣ୍ଡେ ମଣ୍ଡି ବି ମାନେ କନଷ୍ଟ୍ରକ୍ସନ୍ର ରେ ଅଛେ, କିନ୍ତୁ ସବୁ ଅଧାପନ୍ତରିଆ ଭାବରେ ଅଛେ, ଯାହାଦ୍ୱାରା କି ଚାଷୀମାନଙ୍କର ବହୁତ ମାନେ ପ୍ରଭାବିତ ହେବାକୁ ପଡ଼ୁଛେ। ବର୍ଷା ହେଲା ଯଦି ସେଡ଼୍ ତାର ଠିକ୍ ନାହିଁ ନା କି ଆପଣଙ୍କର ସେଡ଼୍ର କମ୍ ଅଛେ, ସେଥିର୍ଲାଗି ଆମର ଧାନ ମଧ୍ୟ ଭିଜି ମାନେ ବର୍ଷା ପାଣିରେ ଭିଜି ଯାଉଛେ।
ଜୁନାଗଡ଼ ଆରଏମ୍ସି ପୂର୍ବରୁ ନଥିଲା ଭିତ୍ତିଭୂମି, କିନ୍ତୁ ବିଗତ 3 ବର୍ଷ ଭିତରେ ପ୍ରାୟ ଜାଗାରେ, ପ୍ରାୟ ପଞ୍ଚାୟତରେ ଆମର ଭିତ୍ତିଭୂମି ନିର୍ମାଣ ସରିସାରିଛି, ଆଉ କିଛି ଜାଗାରେ କାମ ବର୍ତ୍ତମାନ ଚାଲିଛି।
ଭାବରେ ନିରନ୍ତର ରୂପରେ ଊନବିଂଶ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀ ଏ ଭିତରେ ଆମେ ବହୁତ ଥର ଶୁଣିଛୁ, ଚାଷୀ ତାର ସର୍ବନିମ୍ନ ଯେଉଁ ଧାନର କଥା ହଉ, ଆପଣଙ୍କର କପାର କଥା ହଉ, ବିକବାକେ ଅନେକ ଗୁଡ଼ିଏ ସମୟରେ ଏ ନିର୍ବାଚନ ମଣ୍ଡଳୀରେ, ଏ ଆପଣ ଉପଖଣ୍ଡରେ ବିକିଛି। ଅନେକ ବହୁତ ସମୟ ଧରିକରି ଆମେ ଦେଖିଛୁ ଯେ ମୂଳଭୂତ ସୁବିଧା ନେଇଥିବା ଯୋଗୁଁ, ଫାଉଣ୍ଡେସନ ନେଇଥିବା ଯୋଗୁଁ ଚାଷୀ ହଟହଟା ହେଉଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀମାନଙ୍କର କଲ୍ୟାଣ ଲାଗି, ଚାଷୀମାନଙ୍କର ଉନ୍ନତି ଲାଗି ସବୁବେଳେ ପ୍ରୟାସ ରଖିଛନ୍ତି। ଆଉ ଆଜି ଚାଷୀମାନଙ୍କର ଯଦି ଗୋଟେ କଲ୍ୟାଣ କରବାର୍ ଲାଗି ଯଦି ଗୋଟେ ଉଚିତ ପ୍ଲାଟଫର୍ମ, ତାହେଲେ ହେଉଛି ସେଟା ଆରଏମ୍ସି। କାହିଁକିନା ଆରଏମ୍ସି ମାଧ୍ୟମରେ ଚାଷୀ ଯେନ୍ ଉତ୍ପାଦନ କରୁଛି, ସେଟା ଆରଏମ୍ସି ମାଧ୍ୟମରେ ବିକ୍ରି କରବାର ସୁବିଧା ଅଛି। ଆଉ ନିଶ୍ଚିତ ଭାବରେ ଆରଏମ୍ସି ଯାହା ବି କିଛି ବକେୟା ଅଛି, ଆମେ ଆଶା କରମୁ ଆଜି ଆମର ଉପଜିଲ୍ଲାପାଳ ଧର୍ମଗଡ଼ ବହୁତ ଦକ୍ଷ ପ୍ରଶାସକ ଆଇଏଏସ୍ ଅଫିସର ଅଛନ୍ ଦିବାକର ଟିଏସ୍ ମହୋଦୟ, ନିଶ୍ଚିତ ଭାବରେ ତାଙ୍କର ବି ଆମେ ଦୃଷ୍ଟି ଆକର୍ଷଣ କରି ଆସିଛୁ ଏବଂ ଆଗାମୀ ଦିନରେ ଦୃଷ୍ଟି ଆକର୍ଷଣ ବି କର୍ମୁ।
ଜୁନାଗଡ଼ ଅଞ୍ଚଳରୁ ସ୍ୱତନ୍ତ୍ର ପ୍ରତିନିଧି ବଳବନ୍ତ ନାୟକଙ୍କ ସହ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ, କାମିୟାବ ଟିଭି।